କଥାବାର୍ତ୍ତା ପାଇଁ ଇରାନ ରାଜି। ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା ଦେଖାଦେଇଛି। ଆମେରିକା ସହ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଥିବା ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ତେବେ ଆଲୋଚନାର ସମାଧାନ ପାଇଁ ଇରାନର ନୂଆ ମୁଖ୍ୟ ରାଜି ହୋଇଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଇରାନର ସହମତି ନେଇ ଡୋନାଲ୍ଡ ଟ୍ରମ୍ପ ଏସବୁ ସୂଚନା ଦେବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ରାଜି ଅଛନ୍ତି ଆଲୋଚନା କରିବା ପାଇଁ। ଆଉ ଯଦି ପୂର୍ବରୁ ଏମାନେ ରାଜି ହେଇଥାନ୍ତେ, ତେବେ ଏତେ ବଡ଼ ଆକ୍ରମଣର ଆବଶ୍ୟକତା ହିଁ ନଥିଲା ବୋଲି ଟ୍ରମ୍ପ କହିଛନ୍ତି। ତେବେ ତାର ଭିତରେ ଇଏ ବଡ଼ ଖବର ଆସୁଛି ଯେ ଇରାନ ସହମତି ଦେଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ତେବେ ଯୁଦ୍ଧର ଘମାଘୋଟ ଭିତରେ ବର୍ତ୍ତମାନ ଶାନ୍ତିର ବର୍ତ୍ତମାନ ହେଉଛି ସମ୍ଭାବନା ଦେଖାଦେଉଛି, କାହିଁକିନା ଆମେରିକା ଦାବି କରୁଛି, ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି ଯେ ଆମେରିକା ସହ କଥାବାର୍ତ୍ତା ପାଇଁ ଇରାନ ରାଜି ହୋଇଛି, ଇରାନର ନୂଆ ମୁଖ୍ୟ ରାଜି ହୋଇଛନ୍ତି। ତେବେ ଇରାନର ସହମତି ନେଇ ଡୋନାଲ୍ଡ ଟ୍ରମ୍ପ ଏସବୁ ସୂଚନା ଦେଇଛନ୍ତି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯାହା କୁହନ୍ତି ତାହାର ସତ୍ୟତା କେତେ ଥାଏ ଆମେ ପୂର୍ବରୁ ଭାରତ ପାକିସ୍ତାନ ଯୁଦ୍ଧରେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଇଏ କଥା ଆଉ ସୂଚନା ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଆସୁଛି, ଇଏ ସମ୍ପୂର୍ଣ୍ଣ ରୂପେ ଭରସାଯୋଗ୍ୟ କି ନୁହେଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, କାହିଁକିନା ଏକଥା ଇରାନ ପକ୍ଷରୁ ବି ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ଅଛି। ତାର ଭିତରେ ଆମେ ଦେଖୁଛୁ ଯେ କେମିତି ଗତକାଲି ଇରାନ ଘମାଘୋଟ ଲଢ଼େଇ କରିଥିଲା, ଅର୍ଥାତ୍ ମିସାଇଲ ମାଡ଼ କରି ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ପୁରା ଥରାଇଥିଲା। ଅର୍ଥାତ୍ ଦୁବାଇଠୁ ଆରମ୍ଭ କରି ବିଭିନ୍ନ କତାର, ୟୁଏଇ ସବୁ ଜାଗା ଉପରେ ମିସାଇଲ ମାଡ଼ କରିଥିଲା ହେଉଛି ଇରାନ। ସେପଟେ ୟୁଏସ୍ଏସ୍ ର ଆବ୍ରାହମ ଲିଙ୍କନ ତାକୁ ବି ତା ଉପରେ ଆକ୍ରମଣ କରିବା ପାଇଁ ଚାରୋଟି ବାଲିଷ୍ଟିକ ମିସାଇଲ ଛାଡ଼ିଥିବା କଥା ବି ଇରାନ ପକ୍ଷରୁ କୁହାଯାଇଥିଲା। ତେଣୁ ବର୍ତ୍ତମାନ ଇଏ ଘମାଘୋଟ ଯୁଦ୍ଧ ଭିତରେ ଶାନ୍ତିର ସମ୍ଭାବନା ଦେଖାଦେଇଛି। ଯଦି ଡୋନାଲ୍ଡ ଟ୍ରମ୍ପଙ୍କ କଥା ସତ ହୁଏ, ତେବେ ସେଥିରେ ଘମାଘୋଟ ଯୁଦ୍ଧ ଭିତରେ ଇଏ ଶାନ୍ତି ସମ୍ଭାବନା ଆସୁଛି ବୋଲି ଆମେ କହିପାରିବା। ତେବେ ସେଥିରେ ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ବଡ଼ କଥା କହିଛନ୍ତି, ଯାହା ଇଏ ଆଉ ଏକ ବ୍ରେକିଂ ଖବର ଯେ ଗୋଟିଏ ମାଡ଼ରେ ଇରାନର 48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ବଡ଼ ବୟାନ ଦେଇଛନ୍ତି। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କର ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ, କାହିଁକିନା ଶନିବାର ଦିନ ଖାମନେଇ ବରିଷ୍ଠ ଅଧିକାରୀଙ୍କ ସହ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତାରି ଉପରେ ହିଁ ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ହମଲା କରିଥିଲା। ଆଉ ଏଥିସହ ସେ ଇରାନ ନେତାଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ବି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଇଏ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ବଡ଼ ବୟାନ, ଯାହା ଯୁଦ୍ଧକୁ ନେଇ ଆସୁଛି ଯେ ଏକା ସାଙ୍ଗରେ ଗୋଟିଏ ମାଡ଼ରେ 48 ନେତା ଇରାନର ସଫା ହୋଇଥିବା କଥା ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଏ ବଡ଼ ବୟାନ ଦେବା ପରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ତେହେରାନ ଉପରେ ଆକ୍ରମଣ ହୋଇଥିଲା, ଖାମନେଇଙ୍କ ସମେତ 48 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇକି ଆହୁରି ଗୋଟେ ବଡ଼ ଖବର ଆସୁଛି ଯେ ସାମ୍ନାକୁ ଆସିଛି ଖାମନେଇଙ୍କ ବାସଭବନର ଭିଡିଓ। ଖାମନେଇଙ୍କ ବାସଭବନ ଉପରେ ଏହି ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି। ଆକ୍ରମଣର ଭିଡିଓ ଜାରି କରିଛି ଇସ୍ରାଏଲ ସେନା। ଦେଖୁ ଦେଖୁ ଧ୍ୱଂସ ହୋଇଯାଇଛି ଖାମନେଇଙ୍କ ପୁରା ବାସଭବନ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ସାଟେଲାଇଟ ଚିତ୍ର ଯେ କେମିତି ବାସଭବନକୁ ଟାର୍ଗେଟ କରିଥିଲା ହେଉଛି ଇସ୍ରାଏଲ, ପ୍ରିସାଇଜ ଷ୍ଟ୍ରାଇକ୍। ଆପଣ ଦେଖନ୍ତୁ ଏ ଚିତ୍ର କେତେ ଭୟଙ୍କର ହେଇଛି ଯେ ଗୋଟିଏ ଆକ୍ରମଣ ଆଉ ପୁରା ଧୂଳିସାତ ହୋଇଯାଇଛି ଇସ୍ରାଏଲ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ସାର୍ ଅଛନ୍ତି, ଯୋଡ଼େଇ ଗଲେଣି। ସାର୍, ସ୍ୱାଗତ କରୁଛି। ତେବେ ଇଏ ବର୍ତ୍ତମାନ ଘମାଘୋଟ ଯୁଦ୍ଧ ଭିତରେ ଇଏ ଗୋଟେ ଶାନ୍ତିର ସମ୍ଭାବନା ଦେଖାଦେଉଛି, ଯାହା ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି, ତାଙ୍କ ଦାବିର ସତ୍ୟତା କେତେ ଥାଇପାରେ?
Pragya, you have told before, ଯେମିତି ମାନେ ଟ୍ରମ୍ପ କହିବା ପରେ ଏତେ ଦୂର ବିଶ୍ୱାସ କରାଯାଇପାରିବନି। ତେବେ ଯାହା ହଉ, ଏଇଟା ଗୋଟେ ଆଶାର ଝଲକ ନିଶ୍ଚୟ ଯେ ଏଭଳି ଯୁଦ୍ଧ ଭିତରେ ଯଦି ବର୍ତ୍ତମାନର ଯିଏ ବି ଇରାନର ଲିଡରସିପ ଖାମେନେଇଙ୍କ ପରେ କିଏ ହେବେ, ସେଇ ସମ୍ପର୍କରେ ମଧ୍ୟ ଅନିଶ୍ଚିତତା ରହି ଏବଂ ଏଇ ଷ୍ଟେଟମେଣ୍ଟ ବା ଇରାନ ତରଫରୁ ଯୋଉ କୁହାଯାଉଛି ଯେ ସେମାନେ ବର୍ତ୍ତମାନ ଗୋଟେ ମାନେ ନେଗୋସିଏସନ ପାଇଁ ବର୍ତ୍ତମାନ ପ୍ରସ୍ତୁତ, ସେ ବର୍ତ୍ତମାନ କିଏ ଏବଂ ତାଙ୍କର ଅଥରିଟି କୋଉ ଭଳି ରହିଛି? କାରଣ ଏଥିରେ ଦି ପ୍ରକାର କନଫ୍ଲିକ୍ଟିଂ ଆସୁଛି। ଗୋଟେ ହଉଛି ଇରାନର ଯୋଉ ରିପବ୍ଲିକାନ, ଯୋଉ ରିଭଲ୍ୟୁସନାରୀ ଗାର୍ଡ IRGC ଅଛନ୍ତି, ସେମାନଙ୍କର ଯିଏ ବି କର୍ମକର୍ତ୍ତା, କାରଣ ତାଙ୍କର IRGCର ଯିଏ ମୁଖ୍ୟ ପ୍ରମୁଖ ସେମାନେ ଅଲରେଡି ନିହତ ହୋଇ ସାରିଲେଣି। ତେଣୁ ସେମାନେ ମଧ୍ୟ କିନ୍ତୁ ପ୍ରତିଜ୍ଞା କରିଛନ୍ତି ଆମେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଲଢିବୁ। ତେଣୁ ବର୍ତ୍ତମାନ ଏଇ ଯୋଉ ଟ୍ରମ୍ପଙ୍କର ଯୋଉ ଷ୍ଟେଟମେଣ୍ଟ ଆସୁଛି ଯେ ଇରାନର ଅଥରିଟି ରାଜି, ସେଇଟା ହୁଏତ ଆଉ ତାକୁ ଟିକେ ଭେରିଫାଇ କରିବାକୁ ପଡିବ। ଏଇ ଯୋଉ ଅଥରିଟି, ତଥାକଥିତ ଅଥରିଟି ସେ ଏବଂ ତାଙ୍କର ଇରାନ ଉପରେ କେତେ ଦୂର ଲେଜିଟିମେଟ ବର୍ତ୍ତମାନ ଅଧିକାର ଅଛି ଯେ ସିଏ ଏଭଳି ଗୋଟେ ନେଗୋସିଏସନକୁ ଯାଇପାରିବେ। ତେବେ ଇନ୍ the mean while ଯୁଦ୍ଧ ଚାଲୁ ରହିଛି।
ଆଉ ଇରାନ ଗୋଟିକ ପରେ ଗୋଟିଏ ତାର ଯୋଉ ମିଲିଟାରୀ ଆସେଟ୍ ତାକୁ ହରାଉଛି, କାରଣ ଇସ୍ରାଏଲ ଏବଂ ଆମେରିକା ତାଙ୍କର ଯେଭଳି ବମିଂ କରିବା କିମ୍ବା ତାଙ୍କର ଡ୍ରୋନ୍ ମାଧ୍ୟମରେ ବା ଘାତକ ଡ୍ରୋନ୍ ହଉ କିମ୍ବା ଏୟାରକ୍ରାଫ୍ଟ ହଉ ଏବଂ ମିସାଇଲ ଦ୍ୱାରା ସେମାନେ ଇରାନର ୱାର ଆସେଟ୍କୁ ନଷ୍ଟ କରିବାରେ ଲାଗିଛନ୍ତି। ଏବଂ ଖବର ମଧ୍ୟ ୟା ମିଳୁଛି ଯେ ୟା ଭିତରେ ଗୋଟିଏ ଜାହାଜକୁ ଆକ୍ରମଣ ହେଇଥିଲା। ବର୍ତ୍ତମାନ ଇରାନର ଯାହା ବି ନାଭିର ଯାହା କିଛି ଜାହାଜ ଥିଲା ସେଇ ଚବାହାର ପୋର୍ଟ ପାଖରେ କିମ୍ବା ପର୍ସିଆନ ଗଲ୍ଫ ଭିତରେ, ମଧ୍ୟ ଗୋଟିକ ପରେ ଗୋଟିଏ ନଷ୍ଟ ହେଇଛି। ଆଉ ଅତି ଶୀଘ୍ର ବୋଧହୁଏ ଇରାନ ଏଭଳି କୌଣସି ଜାହାଜ ନଥିବ ଆଉ ନଷ୍ଟ କରିବା ପାଇଁ ବାକି ରହିବ। ଏହି ସମ୍ପର୍କରେ ଇରାନ ମଧ୍ୟ ଦାବି କରୁଛି ଯେ ଆମେ ତାଙ୍କର ଜାହାଜକୁ ଆକ୍ରମଣ କରିଛୁ, କିନ୍ତୁ ୟୁଏସ୍ଏ ତରଫରୁ ଖଣ୍ଡନ କରାହେଇଛି ଯେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ସାମାନ୍ୟ ମଧ୍ୟ କ୍ଷତି ହେଇନି। ତେବେ ଏଇ ଭିତରେ ପରସ୍ପର ଉଭୟଙ୍କର କ୍ଲେମ୍ ଆଉ କାଉଣ୍ଟର କ୍ଲେମ୍ ଚାଲୁ ରହିଛି। କିନ୍ତୁ ଗୋଟେ ଜିନିଷ ଆଶାର ଝଲକ ଏହା ଯେ ଯଦି ବି ବର୍ତ୍ତମାନ ଇରାନର ଯିଏ ବି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯଦି ନିଗୋସିଏସନକୁ ରାଜି ହୋଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆଉ ଫର୍ଦର ରକ୍ତରୁ ସମଗ୍ର ବିଶ୍ୱ ବଞ୍ଚିଯିବ ଏବଂ ଇରାନରେ ରିଜିମ୍ ଚେଞ୍ଜ ତ ନିଶ୍ଚୟ। ଆୟତୋଲ୍ଲା ଖୋମେନେଇଙ୍କ ପରେ ଇରାନ ଯାହାକୁ ଚାହିଁଥିଲା, ବର୍ତ୍ତମାନ ସିଏ କିଏ ହେବେ ସେ ନେଇକରି ମଧ୍ୟ ବର୍ତ୍ତମାନ କୌଣସି କ୍ଲାରିଟି ବା କୌଣସି ସ୍ୱଚ୍ଛତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ। ତେବେ ଆମେ ଅନ୍ତତଃ ଆଶା କରିବା ଯେ ଏଇ ନିଗୋସିଏସନ ଯୋଉଠି ହଉ, କୋଉଠି ଗୋଟେ ନ୍ୟୁଟ୍ରାଲ କଣ୍ଟ୍ରିର ହଉ ବା ଓମାନ କିମ୍ବା ଅନ୍ୟ କୌଣସି ଦେଶର ମଧ୍ୟସ୍ଥତାରେ ହଉ ବା ଯେଭଳି ବି ହଉ, କୌଣସି ପ୍ରକାର ଗୋଟେ ପ୍ରକାର ଆପୋଷ ମିଳାମିଶା ଯଦି ହେଇଯାଏ, ତାହେଲେ ଅନ୍ତତଃ ଯୁଦ୍ଧ ଯୋଉ ଅବସ୍ଥାରେ ଅଛି ଅନ୍ତତଃ ସେଇ ଅବସ୍ଥାରେ ବନ୍ଦ ହେଇଯିବ।